ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯେ ମକରନ୍ଦ ପାନ କରି ହେଳେ ତରନ୍ତି ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଓଁ ଶ୍ରୀ ନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପବିତ୍ର ଭାଗବତ ଜନ୍ମ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥି, ଯାହାକୁ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ, ଭାଦ୍ରପଦ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ଆମର ପରମ ଶାସ୍ତ୍ର ଭାଗବତଙ୍କର ଜନ୍ମ ଉତ୍ସବ। ଆପଣମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ଦେଖିବାକୁ ପାଇବେ ନାହିଁ ଗୋଟିଏ ପୁସ୍ତକ ବା ଗ୍ରନ୍ଥର ଜନ୍ମ ଉତ୍ସବ ପାଳନ କରାଯାଉଛି। ତେବେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ଆମେ ଭାଗବତ ଜନ୍ମକୁ ଆବିର୍ଭାବ ଦିବସ, ପରମ ଶାସ୍ତ୍ର ଭାଗବତଙ୍କର ଏହି ଦିନ ଜନ୍ମ ବା ପ୍ରକଟ ଦିବସ ବା ପ୍ରାକଟ୍ୟ ଦିବସ ଭାବରେ ପାଳନ କରୁଛେ। ଯେହେତୁ ଏହା ହେଉଛନ୍ତି ପରମ ଶାସ୍ତ୍ର, ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବାଙ୍ମୟ ସ୍ୱରୂପ, ବାଣୀ ସ୍ୱରୂପ, ପ୍ରଭୁଙ୍କର ସମସ୍ତ ଭକ୍ତି ରସ ରାସ ଭାବର କଥା ଅତ୍ୟନ୍ତ ସୁନ୍ଦର ଭାବରେ, ସାବଲୀଳ ଭାବରେ, ପ୍ରେମପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। କୁହାଯାଏ ସ୍ୱୟଂ ପରମ ପୁରୁଷ ଶ୍ରୀହରି ନାରାୟଣ ବିଷ୍ଣୁ ପ୍ରଥମେ ଅନନ୍ତକୁ ପ୍ରଣବ ଓଙ୍କାର ରୂପୀ ବ୍ରହ୍ମଙ୍କର ତତ୍ତ୍ୱ ସମ୍ପର୍କରେ ପ୍ରଦାନ କରିଥିଲେ। ଅନନ୍ତ ତାହାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରଦାନ କଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ତାହାଙ୍କୁ ନାରାୟଣ ଋଷିଙ୍କୁ ପ୍ରଦାନ କଲେ। ନାରାୟଣ ଋଷି ତାହାଙ୍କୁ ନାରଦଙ୍କୁ ପ୍ରଦାନ କଲେ ଏବଂ ନାରଦ ମୁନି ବ୍ୟାସ ମୁନିଙ୍କୁ ପ୍ରଦାନ କଲେ, ଯଦ୍ୱାରା ବ୍ୟାସ ମୁନି 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ମହାପୁରାଣକୁ ସଂସ୍କୃତ ଭାଷାରେ ରଚନା କରିଥିଲେ ଏବଂ ତାହାଙ୍କୁ ଆମ ଓଡ଼ିଶାର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ସାବଲୀଳ ଭାବରେ ନବାକ୍ଷରୀ ଛାନ୍ଦରେ ରଚନା କଲେ, ଯାହାକି ଘରେ ଘରେ ଆଦୃତ ହେବାରେ ଲାଗିଲା। ତାହାଙ୍କୁ କୁହାଯାଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଯେଉଁ ଘରେ ଭାଗବତ ଶାସ୍ତ୍ରଙ୍କର ନିତ୍ୟ ପଠନ ହୁଏ, ଯେଉଁ ଘରେ ନିତ୍ୟ ଶ୍ରବଣ କରାଯାଏ ଭାଗବତ ଶାସ୍ତ୍ରଙ୍କୁ, ସେହି ଘରେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ ବିରାଜମାନ କରନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ପ୍ରଭୁଙ୍କର ଅଶେଷ କୃପାର ଅଧିକାରୀ ମଧ୍ୟ ମଣିଷ ହୋଇଥାଏ। ତେଣୁ ଭାଗବତ ଜନ୍ମ, ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ଏହି ଦିନ ପରମ ଶାସ୍ତ୍ର ଭାଗବତଙ୍କର ଜନ୍ମ ଉତ୍ସବ। ଏବଂ ଦର୍ଶକ ବନ୍ଧୁ, ଏହି ଦିନଠାରୁ ହିଁ ଭାଗବତଙ୍କର ପାଠ କରିବା ଆରମ୍ଭ କରାଯାଏ। ଆପଣମାନେ ବର୍ଷ ସାରା ଯଦି ଭାଗବତଙ୍କୁ ରଖିକି ପଠନ କରିବାକୁ ଚାହୁଁଛନ୍ତି, ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରିବେ ପଞ୍ଚୋପଚାର ବିଧିରେ, ତାପରେ ହିଁ ଭାଗବତଙ୍କୁ ପଢ଼ିବା ଆରମ୍ଭ କରିବେ ଏହି ଦିନଠାରୁ।